ବର୍ତ୍ତମାନ ଆମେ ଡିଟରମାଇନର୍ସ ପଢ଼େଇବା। ଡିଟରମାଇନର୍ସ କ'ଣ ନା, ଏଇ ଶବ୍ଦ ଗୁଡ଼ିକ ନାଉନ୍ ପୂର୍ବରୁ ବ୍ୟବହାର ହୁଏ। They determine the noun, so they are known as the determiners. କେଉଁ କେଉଁ ଶବ୍ଦ ଆମର ନାଉନ୍ ପୂର୍ବରୁ ବସେ, ଆମେ ତାକୁ ଦେଖିବା। ନମ୍ବର ୱାନରେ article, ARTICLE, article. Article କିଏ ନା ଏ, ଆନ୍ ଆଉ ଦ, ଏ ତିନିଟି ହେଲା ଆର୍ଟିକଲ। କିପରି ବସେ ଲକ୍ଷ୍ୟ କର। A boy, an MP, an honest man, HONEST, honest man. ସେଇଭଳି ଆମେ ଲକ୍ଷ୍ୟ କରିପାରିବା ଦ ବୟ। ଦେଖ, ଆର୍ଟିକଲ ଡିଟରମାଇନର କିପରି ନାଉନ୍ ପୂର୍ବରୁ ସବୁ ବସିଲା। ୟା ପରେ ସେକେଣ୍ଡ ଡିଟରମାଇନର ନେବା ଆମେ କ'ଣ? ନମ୍ବର 2ରେ possessive, POSSESSIVE, possessive determiner. Possessive determiner ମଧ୍ୟରେ ପ୍ରାୟ ର ବୁଝାଉଥିବା ଶବ୍ଦ ପୋଜେସିଭ ଡିଟରମାଇନର ହୁଏ। Number 1, his. Number 2, her. Number 3, their. Mine, mine ଇତ୍ୟାଦି। ଏଗୁଡ଼ିକ ସବୁ possessive determiner. Number 3, demonstrative. ଏଗୁଡ଼ିକ କିପରି ବ୍ୟବହାର ହୁଏ? His book, her book, their school, my book, this book is mine. ଏବଂ ମଧ୍ୟ ଆପୋଷ୍ଟ୍ରଫି ଏସ୍ ମଧ୍ୟ ବସିଥାଏ ଏଇ ପୋଜେସିଭ ୱାର୍ଡରେ। ତାପରେ ଦେଖିବା demonstrative, DEMONSTRATIVE, demonstrative. Demonstrative ୱାର୍ଡରେ ରହିବ this, that, these, those, THOSE. This blackboard, that book, these boys, those children. ଏଇଭଳି ଲକ୍ଷ୍ୟ କର, this boy, ବୟଟି ନାଉନ୍, ତା ପୂର୍ବରୁ this ବସୁଛି, ଏଟା ଡେମନଷ୍ଟ୍ରେଟ୍ କରୁଛି, ଦର୍ଶାଉଛି। ସେଥିପାଇଁ ଏଗୁଡ଼ିକୁ କୁହାଯାଏ ଡେମନଷ୍ଟ୍ରେଟିଭ ଡିଟରମାଇନର୍ସ। ନମ୍ବର 4ରେ ଦେଖିବା ordinals, ORDINALS, ordinals. Ordinals ହେଲା ଆମେ ଲେଖିବା ୱାନ୍ ବଦଳରେ, ଆମେ ଲେଖନ୍ତି ଫାଷ୍ଟ। ସେଇଭଳି ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଇତ୍ୟାଦି। ଏଇଗୁଡ଼ିକୁ ଅର୍ଡିନାଲ୍ସ କୁହାଯାଏ। ୟାର ପ୍ରଥମ ଫର୍ମଟା ଯେଉଁ 1, 2, 3, 4, ତାକୁ କୁହାଯାଏ cardinals, C A R D I N A L S. Cardinals କିଏ ନା କାର୍ଡିନାଲ୍ସ ହେଲା 1, 2, 3, 4, 5, 5, 6 ଇତ୍ୟାଦି। ଆମେ ଯେଉଁ କାଉଣ୍ଟ କରନ୍ତି ନମ୍ବର, ସେଇଗୁଡ଼ିକ ହେଲା କାର୍ଡିନାଲ୍ସ। ଏତିକି ଗଲା ପରେ ପୁଣି ଦେଖିବା ଫାଇଭରେ। ଫାଇଭରେ କେଉଁଗୁଡ଼ିକ ଯିବ? Adjective, A D J E C T I V E, adjective. Adjective ତମେ ଜାଣ is a word used to describe a noun. ଗୋଟେ ନାଉନକୁ ଡିସ୍କ୍ରାଇବ କରିବା ପାଇଁ ଗୋଟେ ଆଡଜେକ୍ଟିଭ ବ୍ୟବହାର କରାଯାଏ। For example, good, bad, beautiful ଇତ୍ୟାଦି। Good boy, good boy. ଏଠି ଲକ୍ଷ୍ୟ କର, it is the noun and it is the adjective. It is also used here as a determiner. It determines what kind of a boy he is. ତେଣୁ ଆଡଜେକ୍ଟିଭ ଗୁଡ଼ିକ ସବୁ ହେଲା ଡିଟରମାଇନର୍ସ। ତାପରେ ଆଉ ଗୋଟିଏ ଦେଖିବା ସିକ୍ସରେ quantifiers, Q U A N T I F I E R S, quantifiers, ପରିମାଣବାଚକ ଶବ୍ଦ, ଯେଉଁଗୁଡ଼ିକ ପରିମାଣ ବୁଝାଏ ସେଗୁଡ଼ିକୁ ସବୁ କୁହାଯାଏ quantifiers. First one is many, much, a few, a little, or a lot of. These are known as the quantifiers. ଏଗୁଡ଼ିକ ସବୁ ଗୋଟେ ଗୋଟେ ପରିମାଣବାଚକ ଶବ୍ଦ। Many boys, much sugar, a few boys, a little sugar. A lot of tea, out of some, S O M E. A some କେତେକ, some is a some ଆଉ a lot of. ଏ ଦୁଇଟି କ୍ୱାଣ୍ଟିଫାୟରକୁ ଆମେ କାଉଣ୍ଟେବୁଲ ପାଖରେ ଏବଂ ଅନକାଉଣ୍ଟେବୁଲ ପାଖରେ ମଧ୍ୟ ବ୍ୟବହାର କରିପାରିବା। Some boys are there. There is some water. କିଛି ଜଳ ଅଛି। There is a lot of water. There are a lot of people. ଦେଖ, ଏଠି ୱାଟର ପାଖରେ ଯୋଉଟାକି ଅନକାଉଣ୍ଟେବଲ ପାଖରେ lot of ବସି ପାରୁଛି। A lot of people, people ବି ମଧ୍ୟ କାଉଣ୍ଟେବଲ, ସେଠି ବି a lot of ବସି ପାରୁଛି। ଇଏ ସବୁ ହେଲା ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଡିଟରମାଇନର୍ସ ଏବଂ ୟାର ଏକ୍ସରସାଇଜ ଗୁଡ଼ିକ ମୁଁ ପରବର୍ତ୍ତୀ କ୍ଲାସରେ କରିବି। ପିଲାମାନେ, ଯିଏ ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.